Welcome dear students. ଏଇଟା ହେଉଛି ଆମ ଟ୍ରାନ୍ସଲେସନ୍ର 4 ନମ୍ବର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ use of apostrophe s and of to express ର, ଙ୍କ, ଙ୍କର, ମାନେ ର ତାପରେ ଙ୍କ ତାପରେ ଙ୍କରକୁ ବୁଝାଇବା ପାଇଁ ଯେଉଁ ଏପୋଷ୍ଟ୍ରଫି ଏସ୍ ଏବଂ ଅଫ୍ର ବ୍ୟବହାର ଇଂରାଜୀରେ କରାଯାଏ, ଆମେ ତାହା ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ ଦେଖ, ମନେକର ହରିର ବାପା, ଇଏ ହେଲା ର। ହରିର ବାପାକୁ ଆମେ ଇଂରାଜୀରେ କ'ଣ କହିବା? ଦେଖ, ହରିସ୍ ଫାଦର, ମାନେ ଏଠି ଲାଗିଲା ଏପୋଷ୍ଟ୍ରଫି ଏସ୍ ହେଲା। ହରିର ମାନେ ହରି ଲେଖିଲେ, ତାପରେ ହରିର ପାଇଁ ଆମେ କ'ଣ କଲେ? ଏପୋଷ୍ଟ୍ରଫି ଏସ୍ ବା କମା ଏସ୍ ଲେଖିଲେ, ତ ହରିସ୍ ଫାଦର। ତାପରେ ଏଇ ହରିସ୍ ଫାଦରକୁ ପୁଣି କ'ଣ ଲେଖାଯାଇପାରିବ? ଦେଖ, the father of Hari, the father of Hari ମାନେ ଫାଦର ୱାର୍ଡ଼ଟି ଆଗକୁ ଆସିବ, ଦ ଫାଦର ହେବ, ତାପରେ ଅଫ୍ ଲାଗିବ, ତାପରେ ହରି। ଏଇଟା ହେଉଛି ଅଫ୍ ଲଗେଇକି ଲେଖିବାର ପ୍ରକ୍ରିୟା, ବୁଝିଲା? ତ ଦେଖ ଆଉ ଥରେ ଭଲ ଭାବରେ ଯେ ହରିର ବାପାକୁ ଆମେ Hari apostrophe s father, Hari's father ଏଇଭଳିଆ ଲେଖିପାରିବା, ବା ଦ ଫାଦର ଅଫ୍ ହରି ମାନେ ବାପା ଆଗେ ଆସିବ, ଦ ଫାଦର, ତାପରେ ର ପାଇଁ ଅଫ୍ ଲାଗିବ, ତାପରେ ଆସିବ ହରି, ତ ଦ ଫାଦର ଅଫ୍ ହରି, ବୁଝିଲା? ତାପରେ ମନେକର ସୀତାର ମୁଦି, ସୀତାର ମୁଦି କ'ଣ ହେବ? ତ ଦେଖ, ଆମେ ଲେଖିବା ସୀତା ଏପୋଷ୍ଟ୍ରଫି ଏସ୍, ତାପରେ ମୁଦି ପାଇଁ ରିଙ୍ଗ, ମାନେ ସୀତାସ୍ ରିଙ୍ଗ, ସୀତାସ୍ ରିଙ୍ଗ। ବା ଯଦି ଆମେ ଅଫ୍ ଲଗେଇବା କ'ଣ ହେବ? ଏ ରିଙ୍ଗ ୱାର୍ଡ଼ଟି ଆଗକୁ ଆସିବ ଏବଂ ସୀତା ୱାର୍ଡ଼ଟି ପଛକୁ ଆସିବ, ତ ଦ ରିଙ୍ଗ ଅଫ୍ ସୀତା। ଦେଖ, ଦ ରିଙ୍ଗ ଅଫ୍ ସୀତା, ବୁଝିଲା? ମାନେ ରିଙ୍ଗ ୱାର୍ଡ଼ଟି ଆଗକୁ ଆସିଲା, ଦ ରିଙ୍ଗ, ତାପରେ ଅଫ୍, ତାପରେ ସୀତା, ବୁଝିଲା? ଆଚ୍ଛା, ଠିକ୍ ସେଭଳି ରାମର ଭାଇ କ'ଣ ହେବ? ରାମ କମା ଏସ୍ ବା ଏପୋଷ୍ଟ୍ରଫି ଏସ୍, ତାପରେ ବ୍ରଦର, ଭାଇ ପାଇଁ ବ୍ରଦର, ତ ରାମ୍ସ ବ୍ରଦର, ବୁଝୁଛି? ରାମ୍ସ ବ୍ରଦର। ବା ଯଦି ଆମେ ଅଫ୍ ଲଗେଇଲେ କ'ଣ ହେବ? ଏ ବ୍ରଦର ୱାର୍ଡ଼ଟି ଆଗକୁ ଆସିବ, ତା ଆଗରୁ ଦ ଲାଗିବ, ଦ ବ୍ରଦର, ତାପରେ ଆସିବ ଅଫ୍, ତାପରେ ରାମ, ହେଲା? ଦ ବ୍ରଦର ଅଫ୍ ରାମ, ରାମ ପଛକୁ ଆସିବ, ହେଲା? ଯେତେବେଳେ ଆମେ ଅଫ୍ ଲଗାଉଛୁ, ସେତେବେଳେ ମାନେ ପଛ ୱାର୍ଡ଼ଟି ଆଗକୁ ଆସ, ମାନେ ଭାଇ ୱାର୍ଡ଼ର ଇଂରାଜୀ ଆଗକୁ ଆସୁଛି, ଦ ବ୍ରଦର, ତାପରେ ଅଫ୍ ଆସୁଛି, ତାପରେ ରାମ ୱାର୍ଡ଼ଟି ପଛକୁ ଆସୁଛି, ଦ ବ୍ରଦର ଅଫ୍ ରାମ, ବୁଝିଲା? କିନ୍ତୁ ଏପୋଷ୍ଟ୍ରଫି ଏସ୍ ଜାଗାରେ ରାମ୍ସ ବ୍ରଦର ମାନେ ସିଧା ସିଧା ଆସୁଛି, ବୁଝିଲା? ତାର ଦେଖ, ଗାଈର ମୁଣ୍ଡ, ଗାଈର ମୁଣ୍ଡ କ'ଣ ହେବ? ଦେଖ, ଦ କାଉଜ୍ ହେଡ୍, ମାନେ ଗାଈ କାଉ ହେଲା, ଏପୋଷ୍ଟ୍ରଫି ଏସ୍ ଲାଗିଲା, ତାପରେ ମୁଣ୍ଡର ଇଂରାଜୀ ହେଲା ହେଡ୍, ଦ କାଉଜ୍ ହେଡ୍ ବା the head of the cow। ଯଦି ଆମେ ଅଫ୍ ଲଗେଇବା, ତାହେଲେ ହେଡ଼୍ଟା ଆଗକୁ ଆସିବ, ସେଥିରେ ଦ ଲାଗିବ, ଦ ହେଡ୍, ତାପରେ ଅଫ୍, ତାପରେ ଦ କାଉ ପଛେ ଆସିବ, the head of the cow, ବୁଝିଲା? ଠିକ୍ ସେଭଳି ନଈର ପାଣି, ନଈର ପାଣି କ'ଣ ହେବ ପିଲାମାନେ? The river's water, the river's water ହେବ ନାହିଁ। ନଈର ପାଣି, the water of the river କେବଳ ହେବ, ଏଠି ରିଭର୍ସ ୱାଟର ହେବ ନାହିଁ। ଦେଖ, କାରଣ ଯେ ଏଠି ନିୟମ ହେଲା ଯେ ନଈର ମାନେ ଯାହା ର କୁହାହେଇଛି, ମାନେ ନଈର କୁହାହେଇଛି, ତ ନଈଟା ମନୁଷ୍ୟ କିମ୍ବା ପ୍ରାଣୀ ନୁହେଁ। ମନୁଷ୍ୟ କିମ୍ବା ପ୍ରାଣୀ କ୍ଷେତ୍ରରେ ଏପୋଷ୍ଟ୍ରଫି ଏସ୍ ଲାଗେ। ଯଦି ସେଇଟା ମଣିଷ କିମ୍ବା ପ୍ରାଣୀ ହେଇନଥିବ, ତାହେଲେ ସେଠି କେବଳ ଅଫ୍ ଲାଗିବ, ସେଠି ଏପୋଷ୍ଟ୍ରଫି ଏସ୍ ଲାଗିବ ନାହିଁ। ଯେଉଁ ଆମେ କମା ଏସ୍ ବ୍ୟବହାର କରୁଛୁ, ତାହା ଏଠି ଲାଗିବ ନାହିଁ, ବୁଝିଲା? ଠିକ୍ ସେ ଦେଖ, ଗାଁର ନାଁ, ଗାଁଟା ମଧ୍ୟ ମନୁଷ୍ୟ କିମ୍ବା ପ୍ରାଣୀ ନୁହେଁ, ସେଥିପାଇଁ ଏଠି ମଧ୍ୟ କମା ଏସ୍ ବା ଏପୋଷ୍ଟ୍ରଫି ଏସ୍ ଲାଗିବ ନାହିଁ। ତ ଏଠି କ'ଣ ହେବ? ଦ ନେମ୍, ନାଁର ଇଂରାଜୀ ପ୍ରଥମେ ଆସିବ ଦ ନେମ୍, ତାପରେ ଅଫ୍, ତାପରେ the village, the name of the village, the name of the village ହେବ, ବୁଝିଲା? ଠିକ୍ ସେଭଳି ଓଡ଼ିଶାର ଲୋକମାନେ, ତ ଓଡ଼ିଶା ମଧ୍ୟ ମନୁଷ୍ୟ କିମ୍ବା ପ୍ରାଣୀ ନୁହେଁ, ତେଣୁ ଓଡ଼ିଶାର ଲୋକମାନେ କ'ଣ ହେବ? ପ୍ରଥମେ ଆମେ ଲୋକମାନେ ଇଂରାଜୀ ପ୍ରଥମେ ଲେଖିବା ଦ ପିପୁଲ୍, ତାପରେ ର ପାଇଁ ଅଫ୍ ଲେଖିବା, ତାପରେ ଓଡ଼ିଶା, the people of Odisha. ଦେଖ, ଦ ପିପୁଲ୍ ଅଫ୍ ଓଡ଼ିଶା, ବୁଝିଲା? ତ ନିୟମ ହେଲା ଏଠି ଯେ ମନୁଷ୍ୟ ଓ ପ୍ରାଣୀ ଯଦି ହେଇଥିବ, ସେ ଜାଗାରେ ଉଭୟ ଏପୋଷ୍ଟ୍ରଫି ଏସ୍ ଓ ଅଫ୍ ଲାଗିବ। Ram's brother, the brother of Ram, ଏଭଳିଆ ଉଭୟ ପ୍ରୟୋଗ କରିପାରିବା। କିନ୍ତୁ ମନୁଷ୍ୟ କିମ୍ବା ପ୍ରାଣୀ ହୋଇନଥିଲେ ଆମେ କେବଳ ଅଫ୍ ଲଗେଇବା, ଯେମିତି ଏଇଠି ଦ ପିପୁଲ୍ ଅଫ୍ ଓଡ଼ିଶା, ବୁଝିଲା? ତାପରେ ପିଲାମାନେ ଆସ ଗୋଟେ ଟ୍ରାନ୍ସଲେସନ୍ କରିବା। ରାମର ଭାଇ ଭାରି ସାହସୀ, ରାମର ଭାଇ ଭାରି ସାହସୀ। ଏଇଠି ଅଟେ ଲେଖା ହେଇନଥିଲେ ମଧ୍ୟ ଆମେ ବୁଝିବା ଯେ ଏଇଠି ଅଟେ ଅଛି, ବୁଝିଲା? ତା ଅର୍ଥ ରାମର ଭାଇ ଭାରି ସାହସୀ ଅଟେ, ହେଲା? ତ ରାମର ଭାଇ, ଆମେ କ'ଣ କରିବା ଯେ ରାମର ଭାଇର ଇଂରାଜୀ ପ୍ରଥମେ ଆସିବ, ରାମର ଭାଇ ରାମ୍ସ ବ୍ରଦର, ହେଲା? ତାପରେ ଅଟେ, ଅଟେ ପାଇଁ ଆସିବ ଏଠି is, Ram's brother is. ଭାରି ସାହସୀର ଇଂରାଜୀ ହେଲା very brave, Ram's brother is very brave, ବୁଝିଲା? ତାପରେ ଏଇଠି ଆମେ ଅଫ୍ ମଧ୍ୟ ଲଗେଇ ପାରିବା। ତ ଅଫ୍ ଲଗେଇଲେ କ'ଣ ହେବ? ଦ ବ୍ରଦର ଅଫ୍ ରାମ, ବୁଝିଲା? ଦ ବ୍ରଦର ଅଫ୍ ରାମ, ତାପରେ is very brave, is very brave, ହେଲା? ଆମେ ରାମ୍ସ ବ୍ରଦର କିମ୍ବା ଦ ବ୍ରଦର ଅଫ୍ ରାମ ଲେଖିପାରିବା, ତାପରେ is very brave. ତ ପିଲାମାନେ, ଏଇ ଯେଉଁ ଇଜ୍ ହେଲା ବା ଏମ୍, is, ଆର୍ ଆମେ ଯେଉଁ ଆଲୋଚନା କରୁଥିଲେ, ଏଇଟା ହେଉଛି ଭାର୍ବ ଏବଂ ଇଏ ବାକ୍ୟରେ ନିଶ୍ଚିତ ଭାବରେ ରହିବ। ବୁଝିଲା? ତାପରେ ନେକ୍ସଟ ବାକ୍ୟ ହେଲା ଦେଖ, ଗାଈର ମୁଣ୍ଡ ଲମ୍ବା, ମାନେ ଗାଈର ମୁଣ୍ଡ ଲମ୍ବା ଅଟେ। ହେଲା, ଏଠି ମଧ୍ୟ ଇଜ୍ ଲାଗିବ, ଅଟେ ଅଛି। ତ ଗାଈର ମୁଣ୍ଡର ଇଂରାଜୀ କ'ଣ ହେବ? The cow's head, the cow's head. ହେଲା, ଏପୋଷ୍ଟ୍ରଫି ଏସ୍ ଦେଲେ ଦ କାଉଜ୍ ହେଡ୍, ତାପରେ ଲମ୍ବା ଅଟେ, ତ ଇଜ୍, ଲମ୍ବାର ଇଂରାଜୀ ହେଲା ଲଙ୍ଗ। ବୁଝିଲା? The cow's head is long. The cow's ହେଡ୍କୁ ଆମେ ପୁଣି କ'ଣ ଲେଖିପାରିବା? The head of the cow. ବୁଝିଲା? ମୁଣ୍ଡର ଇଂରାଜୀ ପ୍ରଥମେ ଆସିବ ଦ ହେଡ୍, ତାପରେ of the cow. The head of the cow, the head of the cow ବା the head of a cow is long. ହେଲା, the head of a cow is long. ତାପରେ ଦେଖ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ତ ଓଡ଼ିଶାର ରାଜଧାନୀ କିଏ ଅଟେ? ଭୁବନେଶ୍ୱର ଅଟେ। ତ କ'ଣ ହେବ? ଭୁବନେଶ୍ୱର ଇଜ୍. ହେଲା, ଭୁବନେଶ୍ୱର, ତାପରେ ଆସିବ ଇଜ୍. ହେଲା, ତାପରେ ଭୁବନେଶ୍ୱର କ'ଣ ଅଟେ? ଓଡ଼ିଶାର ରାଜଧାନୀ। ଓଡ଼ିଶାର ରାଜଧାନୀ, ତ ଦ କ୍ୟାପିଟାଲ ଅଫ୍ ଓଡ଼ିଶା। ହେଲା, ଦ କ୍ୟାପିଟାଲ ଅଫ୍ ଓଡ଼ିଶା। ବୁଝିଲା? ତ Bhubaneswar is the capital of Odisha. ପିଲାମାନେ, ଏଇ ବାକ୍ୟ ଯଦି ଏପରି ଥାନ୍ତା, ଦେଖ, ମନେକର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଟେ, ଯଦି ଏଭଳିଆ ଥାନ୍ତା କ'ଣ ହେଇଥାନ୍ତା? ତ ଆମେ ଏଠି କ'ଣ କରିବା? ଓଡ଼ିଶାର ରାଜଧାନୀ ପ୍ରଥମେ ଆସିଯିବ, ମାନେ ଦ କ୍ୟାପିଟାଲ ଅଫ୍ ଓଡ଼ିଶା ପ୍ରଥମେ ଆସିଯିବ, ତାପରେ ଇଜ୍, ଅଟେ ପାଇଁ ଇଜ୍ ଆସିବ, ଇଜ୍, ତାପରେ ଭୁବନେଶ୍ୱର। ବୁଝିଲା? ଭୁବନେଶ୍ୱର। ବୁଝିଲା? ତ ଉଭୟ ବାକ୍ୟର ପାର୍ଥକ୍ୟ ଦେଖ ଯେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଯଦି ହେବ, ତାହେଲେ Bhubaneswar is the capital of Odisha ହେବ ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଟେ ଯଦି ହେବ, ତାହେଲେ the capital of Odisha is Bhubaneswar ହେବ। ବୁଝିଲା? ତାପରେ ପିଲାମାନେ ଦେଖ, ଗୋପାଳର ବହିଟି ନୂଆ। ହେଲା, ଗୋପାଳର ବହିଟି ନୂଆ। ତ କ'ଣ ନୂଆ? ଗୋପାଳର ବହି ନୂଆ। ବୁଝୁଛି? ତ ଆମେ ପ୍ରଥମେ ଲେଖିବା Gopal's book, Gopal, S. ହେଲା, ଗୋପାଲ୍ସ ବୁକ୍, ଗୋପାଲ୍ସ ବୁକ୍। ତାର ନୂଆ ଅଟେ, ଏଠି ଅଛି, ଅଟେ ଅଛି, ତ ଏଠି ଲେଖିବା is, is, ତାପରେ ନୂଆର ଇଂରାଜୀ ହେଲା new. Gopal's book is new. Gopal's book ଜାଗାରେ ଆମେ ଦ ବୁକ୍ ଅଫ୍ ଗୋପାଲ ମଧ୍ୟ ଲେଖିପାରିବା। The book of Gopal is new. ହେଲା, ତା ଦେଖ, କୁକୁରର ଦାନ୍ତ ଗୁଡ଼ିକ ମୁନିଆ। ଏ ଡଗ୍ସ ଟିଥ୍ ବା the teeth of a dog. ହେଲା, ମନେକର ଏଠି ଅଫ୍ ଲଗେଇଲେ, ଅଫ୍ ଲଗେଇଲେ କ'ଣ ହେବ? ଏ ଦାନ୍ତ ଗୁଡ଼ିକର ଇଂରାଜୀ ପ୍ରଥମେ ଆସିବ। ବୁଝିହେଉଛି? ତ ଦ ଟିଥ୍, ଦ ଟିଥ୍, ଦାନ୍ତ ଗୁଡ଼ିକ ହେଲା TEETH, TEETH, the teeth of, ବୁଝିଲା? The teeth of a dog, ଗୋଟେ କୁକୁରର ତାମାନେ ଦାନ୍ତ ଗୁଡ଼ିକ ହେଲା, the teeth of a dog. ଆଚ୍ଛା, ଦାନ୍ତ ଗୁଡ଼ିକ ବହୁବଚନ ହେଇଗଲା, ତ ଏଠି ଆସିବ ଆର୍। ହେଲା, ଏକ ବଚନରେ ଇଜ୍, ବହୁବଚନରେ ଆର୍। ହେଲା, ତ the teeth of a dog are, ତାପରେ ମୁନିଆର ଇଂରାଜୀ ଆସିବ sharp, SHARP, sharp. ବୁଝିଲା? The teeth of a dog are sharp, ମାନେ ଗୋଟେ କୁକୁରର ଦାନ୍ତ ଗୁଡ଼ିକ ମୁନିଆ। ତାପରେ ସୀତାର ମୁଦିଟି ସୁନ୍ଦର ନୁହେଁ। ସୀତାର ମୁଦି, ବୁଝିଲା? Sita's ring, SITA, SITA apostrophe S, Sita's ring. ହେଲା, ସୁନ୍ଦର ନୁହେଁ ଅଛି, ତ ସୀତାସ୍ ରିଙ୍ଗ is not, ବୁଝିଲା? ନଟ୍, ନୁହେଁ, not, is not, କ'ଣ ନୁହେଁ? ସୁନ୍ଦର ନୁହେଁ, is not beautiful, BEAUTIFUL, is not beautiful. ତାପରେ ଛେଳିର ଶିଙ୍ଗ ଗୁଡ଼ିକ ବଡ଼ ନୁହେଁ। ହେଲା, ଛେଳିର ଶିଙ୍ଗ ଗୁଡ଼ିକ ବଡ଼ ନୁହେଁ। ତ ଦ ଶିଙ୍ଗ ହେଲା HORN, HORNS, ଶିଙ୍ଗ ଗୁଡ଼ିକ ବହୁବଚନ, ଏସ୍ ଲାଗିବ। ଦ ହର୍ନସ୍ ଅଫ୍ ଏ, ଅଫ୍ ହେଲା, ଅଫ୍ ଏ, ଛେଳିର ଇଂରାଜୀ ହେଲା ଗୋଟ୍, ଅଫ୍ ଏ ଗୋଟ୍। ହେଲା, ତ ଶିଙ୍ଗ ଗୁଡ଼ିକ ବହୁବଚନ, ତ ଆର୍। ହେଲା, ଏମ୍, is, ଆର୍ ସବୁ ଜାଗାରେ ଲାଗିବ। ତ ଆର୍ ନଟ୍, ନୁହେଁ ଅଛି, ତ ନଟ୍ କ'ଣ ନୁହେଁ? ବଡ଼ ନୁହେଁ, big, are not big. The horns of a goat are not big. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏପୋଷ୍ଟ୍ରଫି ଏସ୍ ଓ ଅଫ୍ର ବ୍ୟବହାର ଜାଣିଲେ। ଟ୍ରାନ୍ସଲେସନ୍ ବହିରେ ଏଭଳି ଅନ୍ୟ ଉଦାହରଣ ଗୁଡ଼ିକ ଦିଆଯାଇଛି, ତାକୁ ତୁମେ ପଢ଼ି ବୁଝିବ ଏବଂ ଯେଉଁ ଟାସ୍କ ଦିଆଯାଇଛି ତାହା ନିଜ ଖାତାରେ କରିବ। ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।